ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ଚାବି ପକାଇଦେଲେ ବର୍ଷା ପ୍ରିୟଦର୍ଶିନୀ। ନିଜ ଘରକୁ ପ୍ରବେଶ କରିବାକୁ ଦେଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ବାହାରେ ଘଣ୍ଟା ଘଣ୍ଟା କରି ଅପେକ୍ଷା କରିଲେ ମଧ୍ୟ ଶୁଣିଲେନି ବର୍ଷା, ଆଉ ଛାଡ଼ିଲେନି ତାଙ୍କ ଘର ଭିତରକୁ ଯିବା ପାଇଁ। ଏମିତି ଏକ ଅଭିଯୋଗ ଆଣି ଅଭିନେତା ଅନୁଭବ ମହାନ୍ତି ପ୍ରମାଣ ସହିତ ଏକ କଲ୍ ରେକର୍ଡିଂକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛନ୍ତି। ଆଉ ଏସବୁ ଦେଖିବା ପରେ ତାଙ୍କର ସମସ୍ତ ଫ୍ୟାନ୍ ମାନେ ଏବଂ ଓଡ଼ିଶାବାସୀ ଅନୁଭବଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ଅନୁଭବ ମହାନ୍ତି କିଭଳି ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, କିପରି ସେ ନିର୍ଯାତନା ପାଉଛନ୍ତି, ଏମିତି ଏକ ଖବର ଆସିବା ପରେ ତାଙ୍କର ସମସ୍ତ ଫ୍ୟାନ୍ ମାନେ ଅନୁଭବ ମହାନ୍ତିଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ଆପଣମାନେ ତ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାଦ ବିଷୟରେ। ଉଭୟଙ୍କ ମଧ୍ୟରେ ବହୁତ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଆଜି ଅନୁଭବ ମହାନ୍ତି ବର୍ଷାଙ୍କ ଦ୍ୱାରା କିଭଳି ନିର୍ଯାତନା ପାଉଥିଲେ, ତାହାର କିଛି ପ୍ରମାଣ ସହିତ ଗୋଟେ ଅଡ଼ିଓ ରେକର୍ଡିଂ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ ନିଜ ଘର ଭିତରକୁ ନିଜେ ଯାଇପାରୁନାହାନ୍ତି। ବର୍ଷା ଚାବି ପକାଇ ତାଙ୍କୁ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏହାପରେ ଜଣେ ପୋଲିସ ଅଧିକାରୀଙ୍କ ସହିତ ଅନୁଭବ ମହାନ୍ତି କଥା ହେଉଥିବାର ଏହି ଅଡ଼ିଓ କଲ୍ରୁ ଜଣାପଡ଼ିଛି। ଆପଣମାନେ ଯଦି ଏହି ଅଡ଼ିଓ କଲ୍କୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଏହି ଅଡ଼ିଓକୁ ଶୁଣିପାରିବେ। ଧନ୍ୟବାଦ।